ଦାଗ। ବରଗଡ଼ ପାଇକମାଲରେ ପୋଲିସର ଦାଦାଗିରି। ବ୍ୟବସାୟୀଙ୍କ ଠାରୁ 4,58,000 ଟଙ୍କା ଲୁଟ୍। ଏନେଇ ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚାରିଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅନ୍ୟପଟେ ସାମ୍ବାଦିକମାନଙ୍କୁ ବରଗଡ଼ ଏସ୍ପିଙ୍କ ଅଶାଳୀନ ବ୍ୟବହାରକୁ ଦୃଢ଼ ନିନ୍ଦା କଲା ସାମ୍ବାଦିକ ସଂଘ। ବରଗଡ଼ ଟାଉନ ଥାନାରେ ଦିଆଯାଇଛି ଅଭିଯୋଗ। ଅଭିଯୋଗ କରିଛନ୍ତି ପାଇକମାଲର ନନ୍ଦଲାଲ ପ୍ରସାଦ ନାମକ ଜଣେ ବ୍ୟବସାୟୀ। ସେ ବ୍ୟବସାୟିକ କାମରେ କଲିକତା ଯାଉଥିବା ସମୟରେ ଭଟଲି ଛକଠାରେ ପିସିଆର୍ ଭ୍ୟାନ୍ ବସ୍ରୁ ଉଠାଇ ନେଇଥିଲା ନନ୍ଦଲାଲଙ୍କୁ। ତାଙ୍କଠାରୁ 4,58,000 ଟଙ୍କା ଲୁଟି ନେଇଥିଲେ। ଏନେଇ ଅଭିଯୋଗ ପାଇବା ପରେ ବରଗଡ଼ ଏସ୍ପି ଭ୍ୟାନ୍ରେ କାର୍ଯ୍ୟରତ ଏଏସ୍ଆଇ ସରୋଜ କୁମାର ସେଠ, କନଷ୍ଟେବଳ ବିପିନ ବେଦବାକ, ସଦାନନ୍ଦ ପ୍ରଧାନ, ଗୃହରକ୍ଷୀ ନିତ୍ୟାନନ୍ଦ ମଲ୍ଲିକ ଏବଂ ଜୟପ୍ରକାଶ ଗୁପ୍ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ବିଷୟରେ ସ୍ଥାନୀୟ ଏସ୍ପି ମୁକେଶ ଭାମୋ ପ୍ରେସମିଟ୍ ଡାକିଥିବା ବେଳେ ଅପରାଧୀମାନଙ୍କ ମୁହଁ ଘୋଡ଼ାଯାଇଥିଲା। ସାମ୍ବାଦିକ ବନ୍ଧୁମାନେ ସେମାନଙ୍କ ମୁହଁ ଖୋଲିବାକୁ କହିଥିଲେ। ଏଥିରେ ଏସ୍ପି ଉତ୍ତ୍ୟକ୍ତ ହୋଇ ସାମ୍ବାଦିକମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ବରଗଡ଼ ସାମ୍ବାଦିକ ସଂଘ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଏସ୍ପିଙ୍କ ଏତାଦୃଶ ବ୍ୟବହାରକୁ ଦୃଢ଼ ନିନ୍ଦା କରିଛନ୍ତି।
ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀମାନେ ବରଗଡ଼ ଜିଲ୍ଲାରେ କାର୍ଯ୍ୟ କରୁଥିବା ବୈଦ୍ୟୁତିକ ଓ ପ୍ରିଣ୍ଟ ଗଣମାଧ୍ୟମର ପ୍ରତିନିଧି। ଆଜି ତାରିଖ 28/8/2018ରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମୁକେଶ କୁମାର ଭାମୁ ଅପରାହ୍ନ 4:30 ସମୟରେ ଆମ୍ଭମାନଙ୍କୁ ସମ୍ବାଦ ସଂଗ୍ରହ ପାଇଁ ଅନୁରୋଧ କରିବାରୁ ଆମ୍ଭେ ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ସମ୍ବାଦ ସଂଗ୍ରହ ପାଇଁ ଯାଇଥିଲୁ। ମାତ୍ର ଅପରାଧରେ କେତେକ ପୋଲିସ କର୍ମଚାରୀଙ୍କ ସିଧାସଳଖ ସମ୍ପୃକ୍ତି ଥିବାରୁ ଆରକ୍ଷୀ ଅଧୀକ୍ଷକ ମହୋଦୟ ଅପରାଧୀଙ୍କ ମୁହଁ ଢାଙ୍କି ଦେଇଥିଲେ। ସବୁ ଅପରାଧୀଙ୍କ ଚେହେରା ସାମ୍ବାଦିକ ସମ୍ମିଳନୀରେ ପ୍ରଦର୍ଶନ କରାଯାଉଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ପୋଲିସମାନଙ୍କ ଚେହେରା କାହିଁକି ଦେଖା ନଯିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିବାରୁ ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାମୁ ଏଥିରେ ଅତ୍ୟନ୍ତ ଉତ୍ତେଜିତ ହୋଇ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହି ଘଟଣାକୁ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଦୃଢ଼ ନିନ୍ଦା କରୁଛୁ। ଏଣୁ ଆପଣ ଏହି ଘଟଣାର ତଦନ୍ତ ପୂର୍ବକ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିନମ୍ର ଅନୁରୋଧ।
ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।